ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳ ବ୍ରେକଫାଷ୍ଟ ଆଜି ପଳେଇ ଆସିଛି ବାହାରୁ, ଇଟଲି ଆଉ ସାମ୍ବର ଆଉ ନଡ଼ିଆ ଚଟଣି, ଏଗୁଡ଼ା ସବୁ ମିକ୍ସ ଆଉ ମଟର ତରକାରୀ। ତ ମୁଁ ବି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି। ପୁଅ ସକାଳୁ ତାଙ୍କ ମଉସା ସହିତ ଯାଇକି କେତେ ସାରା ଜିନିଷ ସବୁ ଧରିକି ପଳେଇ ଆସିଲାଣି। ତ ଏବେ ଚାଲନ୍ତୁ ଟିକେ ଖାଇଦେବା, ଟିଫିନ୍ କରିଦେବା, ତାପରେ ଦିନବେଳ କାମରେ ଲାଗିଯିବା। ଆଉ ଆରେ ୱାଓ, ଏଗୁଡ଼ା କ'ଣ ଆଣିଛୁ? ହଉ ର, ଦବ ଦବ, ମୁଁ ଦେବି, ମୁଁ ଦେବି। ଆ, କିଏ ଦେଲା? ମଉସା ସହିତ ଯାଇଥିଲୁ, ଏତେ ଗୁଡ଼ା ଧରିକି ଆସିଛୁ। ହଉ ହଉ। ଆରେ ସେଇଟା ଖାଇବ? ହଁ, ଏଇଟା ଖାଇବୁନି। ତୁ କାହିଁ ଏଗୁଡ଼ା ଆଣିଲୁ? ଏଗୁଡ଼ା ସେ ଖାଇବନି, ସେ ଯୋଉଟା ଧରିଥିବ ଏଇଟା ଆଣିଥିବ। ୱାଓ, ଷ୍ଟ୍ରବେରୀ, ଷ୍ଟ୍ରବେରୀ ର ର ତରକାରୀ ପଡ଼ିବ। ପୁଅ ତ ଇଟିଲି ନେଇଗଲୁ, ସାଇଡ଼୍ କରିଦେଲୁ। ଏଠି ଦେଖିପାରୁଥିବେ, ପୁଅ ତାର ମଉସା ଦେଲେ ଲଲିପପ୍ ତ ଭଲ। ଏଇଟା ଏଇ ଦୋକାନରୁ ଆଣିଥିଲେ ବଢ଼ିଆ ବଢ଼ିଆ ଆଣିଥାନ୍ତୁ। ଦେଖ, ମୋ ପୁଅ ସକାଳୁ ବୁଲିକି କେତେ ସାରା ଜିନିଷ ଆଣିଲାଣି। ମୁଁ ଖୋଲୁଛି। ୱାଓ ୱାଓ, ଲଲିପପ୍ ଟେଷ୍ଟି। ହଉ, ତୁ ଖାଇଦେ। ବ୍ରସ୍ କଲୁ? ଆ ଗାଧେଇ ପଡ଼ିଲୁନି ଡାଇରେକ୍ଟ? ହଉ, ପୁଅ ଏବେ ଖାଉଛି। ତାର ଆଜି ବ୍ରେକଫାଷ୍ଟ ହେଉଛି ଇଟିଲି, ସାମ୍ବର, ଚଟନି, ନଡ଼ିଆ ଚଟନି ଏଗୁଡ଼ା। ହଉ ଚାଲ, ପୁଅ ଆଇସ୍କ୍ରିମ୍ କିଣୁଛି। କୁଆଡ଼େ ଗଲା ରେ? ଆଇସ୍କ୍ରିମ୍ ଆଣିଲୁ? ଆଦି ଭାଇ ପାଇଁ ଆଣିଲୁନି? ନାହିଁ ଆଇସ୍କ୍ରିମ୍ ଆଦି ପାଇଁ ଆମେ ମନା କରୁଛୁ। ହୁଁ ମା, ମୋ ପାଇଁ thank you. ନେ ଆଦି। ହଁ, ଖାଇକି ଦେଲେ କ'ଣ ଅଛି? ଆ ଆ ଭାଇଆ, ମୁଁ ଖାଇବିନି, ମୁଁ କୁଲଫି ଖାଏନି, ମୁଁ କୁଲଫି ଖାଏନି। ଚାଲ। ଯାଉଛୁ ଗାଁକୁ? ଯାଉଛୁ? ନାଇଁ, ଯା ଯା। ଆରେ ଯା, ମୋବାଇଲ କ'ଣ କରିବୁ, ଯା। ଏ ଦେଖିପାରୁଥିବେ। ହଁ ନା, ପୁଅକୁ ଧରିକି ବସିବୁ ଦେଖିକି। ଆଦି, ପୁଅକୁ ଜମା ଛାଡ଼ିବୁନି କୁଆଡ଼େ। ହଁ ନା ଆଦି, ସତ କହୁଛି, ଜମା ଛାଡ଼ିବୁନି ହେଲା। ଯା। ଆରେ ମୋ ପୁଅକୁ ମୁଁ କେବେ କୁଆଡ଼େ ଛାଡ଼ିନି। ହଁ ଯା ବାବା, ଏଇଟା ଲକ୍ କରିଦେଇଥା, ସେ ଏପଟେ ଖୋଲିଦେବ, ଲକ୍ କରିଦେ। ଦୁଷ୍ଟ ହବୁନି ବାବୁଲୁ। ଆଦି, ଦେଖୁଥିବୁ ପୁଅକୁ ହେଲା, ମୁଁ ଫୋନ୍ କରିବି। ପଳେଇଲେ। ପୁଅକୁ ମୁଁ କେବେ ପୁଅକୁ କୁଆଡ଼େ ଛାଡ଼ିନି କାହା ସହିତ, ଆଉ ମୋତେ ବି ଭଲ ଲାଗେନି ମୋ ପୁଅକୁ ଛାଡ଼ିବା ପାଇଁ କାହା ସହିତ। ଆଉ ମୋ ପୁଅଟା ଭାରି ଦୁଷ୍ଟ, ତ ସେଥିପାଇଁ ସେ ଯାଇଛନ୍ତି ପାଖକୁ, ଏ ମାର୍କେଟ ଟିକେ ଯାଇଛନ୍ତି। ତ ତାଙ୍କର ଆସିବାକୁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ କହିଲି ମୁଁ ସେ ଯିବନି, ତାକୁ ଜବରଦସ୍ତି ଧରିକି ଯାଇଛନ୍ତି। ଆଉ ସେ ବି କାନ୍ଦିଲା, ତ ତାକୁ ଧରିକି ଯାଇଛନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ମୋର ହାର୍ଟବିଟ୍ ଖାଲି ଦୁକ୍ ଦୁକ୍ ହେବ, ଯେହେତୁ ମୋ ପୁଅଟା ଭାରି ଦୁଷ୍ଟ, ଯେହେତୁ ମୋ ପୁଅଟା ଦୁଷ୍ଟ ନା, ତ ନ ଆସିବା ପର୍ଯ୍ୟନ୍ତ ମୋ ମୁଣ୍ଡ କ'ଣ ହେଇଯିବ ଲୋ ମା। ହଉ ହଉ, ଅଧଘଣ୍ଟାର କଥା, ସେଇ ଭିତରେ ଯାଉଛି ମୁଁ ରୋଷେଇବାସ ସବୁ ସାରିଦେବି। ଚାଲନ୍ତୁ ଯିବା କାମ।
କିଚେନକୁ ପଳେଇ ଆସିଲି ଆଉ ଦେଖିପାରୁଥିବେ, ଏଇଟା ଭାତ ବସେଇ ଦେଇଛି, କାରଣ ଆଜି ପଖାଳ ଖାଇବାର ଅଛି, ମାଛ ଖାଲି ଭାଜିବାର ଅଛି। ତ ଏଇଟା ଭାତ ଅଳ୍ପ ବସେଇ ଦେଇଛି ଆଉ ଏଇଟା ପଖାଳ ବହୁତ ସାରା ଅଛି। ଆଜି ଆମେ ପଖାଳ ଖାଇବୁ। ହେଲା ପଖାଳ, ତା ସହିତ ଏଇଟା ପୋହଳା ମାଛ, ପୋହଳା ଗୋଟା ମାଛ ଭଜା, ଆଉ ଟିକେ ଶାଗ ଫାଗ ଭାଜିବି, ଡାଲମା କରିବି। ଆଉ ସେମାନେ ଆସିଲା ଭିତରେ ସବୁ କାମ ସାରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ ମାଛ।
ମାଛଟା ଉଠିବା ମୋ ପାଇଁ ଭାରି କଷ୍ଟ। ଟିକେ ତା ଦେହରେ ଆଉ ପୁରା ଭଲ ସେ ହେଇଛି। ଇଚ୍ଛା ମାଛ ମାଛ ଯୋଉ ରେଟ୍ ଫୁଟୁଛି ନା। ମାନେ ଇଏ ଆଉ ଆଉ ହଁ, ଏ ମାଛ ଗୁଡ଼ା ଆମକୁ ଭଲ ଲାଗୁନି ସେଥିପାଇଁ। ଆରେ ର, କାହିଁ ଏତେ ଫଟଫଟ ହଉଛୁ? ସରିଲାଣି ସବୁ, ହେଲେ ବି ଫଟଫଟ ହଉଛି। ମାଛଟା, ମାଛ ଗୁଡ଼ା ମୋତେ ଭଲ ଲାଗେନି ଖାଇବା ପାଇଁ। ମାନେ ଏମିତି ହବ କି ମୋ ମୁଣ୍ଡ ବିନ୍ଧିଲାଣି, ମାନେ ମାଛଟା ତିଆରି କଲା ବେଳକୁ ମୋତେ ଏଇ ମାଛ ବି ଭଲ ଲାଗେନି। ଓ ମୁଣ୍ଡ ଗୁଡ଼ା ପୁରା, ମୁଣ୍ଡ ପୁରା ଟିକେ ଫୁଟୁଛି, ମୋତେ ଝାଳ ବାହାରି ସାରିଲାଣି। ମା ଲୋ, କେତେ ଜୋରେ ଫୁଟୁଛି ରେ! ଦେଖ, ମୁଁ ଗୋଟେ ମାଛ କାଢ଼ିନି, ତା ବି ଫୁଟୁଛି। ଆମର ପୁରା ଗୋଟା ଗୋଟା ଝାଳ ବାହାରି ସାରିଲାଣି ଏ ଯୋଉ ମାଛ ପାଇଁ। କେତେ କଷ୍ଟରେ ମାଛ ବାହାରିଲା। ମା ଲୋ ଲୋ, ଆଖି ଆଖି ଫୁଟି ଯାଉନି। ଆଉ ଏତେ ମାଛ କେମିତି ବାହାର?
ବା ଆଜି ଶୁକ୍ରବାରରେ ଆମର କ'ଣ ରୋଷେଇ ହେଇଛି। ତ ପ୍ରଥମେ ଭାତ, ତ ଭାତ ମୁଁ କରିଦେଇଛି। ତା ସହିତ ଏଇଟା କରିଛି ଡାଲମା। ଟର୍ଚ ଲାଇଟ୍ଟା ଲଗେଇଦିଏ। ତ ଏଇଟା ହେଉଛି ଡାଲମା ହେଲା। ତ ଏଇଟା ଭାତ କହିଦେଇଥିଲି। ତ ଏବେ ଏଇଟା ହେଇଛି ପୋହଳା ମାଛ, ଗୋଟେ ପିସ୍ ପୋଡ଼ି ଦେଇଛି ମୁଁ, ମାନେ ଟିକେ ଜଷ୍ଟ ଛାଡ଼। ଏଇଟା ହେଇଛି ପୋହଳା ମାଛ ଭଜା, ତା ସହିତ ହେଇଛି ଶାଗ ଭଜା। ତା ସହିତ ଏଇଠି ହେଇଛି ଶାଗ ଭଜା। ଶାଗ ବସେଇ ଦେଇଛି, କାରଣ ଶାଗଟା ଗରମା ଗରମ ହେଲେ, ଗରମ ହେଲେ ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଶାଗ ପୁରା ଗରମ ଗରମ ଭାଜି ଦେଇଛି। ଏଇଟା ଟିକେ ପାଣି ତା'ର ହେଇଯିବ। ତାପରେ ଏଇଠି ଅଣ୍ଡା ପୁଅର, ଆଉ ଆଦି ଯେହେତୁ ଖାଏନି ମାଛ, ତା ପାଇଁ ଅଣ୍ଡା। ତ ଆଜିର ଆମର ଲଞ୍ଚ ହେଉଛି ଏତିକି। ଗୀତଟା ବନ୍ଦ। ଆସିଲୁ, ଯାଇଥିଲୁ, ଦୁଷ୍ଟ ହେଲୁ। ତାକୁ ଚପଲ ପିନ୍ଧିନି, ହେଇଠୁ ଜଣା ପଡୁଛି।
ନାଇଁ, ଗାଡ଼ିରେ ଖୋଲିଦେଲା, କହିଲା ମୁଁ ଗୁଡ଼ କାଟୁଛି, ଘଷି ଦେବି, ତା ଗୁଡ଼ ଘଷି ଦେବି। ପାଇପଟା ଖୋଲିଦେଲା।
ଆସ ଇଆଡ଼େ, ଚାଲେ ଚାଲେ, ଆ ପଛୁଆ। ଗାଡ଼ିରେ ବସିଲୁ, ଭଲ ଲାଗିଲା? ୱାଓ, ଦେଖୁଛୁ, ତାକୁ କିଏ ଆଗରେ ବସେଇଲା? ମୁଁ ତମକୁ ମନା କରୁଛି।
ଏମିତି ପୁରା କରିଦେଲା ବାପା।
ସ୍ଲୋ ମୋସନ କରିଦେ କରିବ। ଏଇ ବୋପାଲୋ।
ଦିଦି, ପ୍ଲିଜ।
ହେଲା, ସେତିକି। ଆଉ ପିଆ ପିଇ ନାହିଁ ବାବା, ଆଉ ଟିକେ ପରେ ଖାଇବୁ। 2:30 ହେଇଯାଉ, ଭାତ ଖାଇବୁ। ଆଉ ଟିକେ ଦେଇଦେ। ସେତିକି, ସେତିକି। ଏଇଟା ପାଟି ପୁରା ନି, ଏଇଟା କଟିଯିବ, ଏଇଟା କଟିଯିବ। ଆଉ ନାହିଁ, ସଲା, ସେତିକି। ନାହିଁ ବାବା,